ପାକିସ୍ତାନ ଉପରେ ଭାରତ କରିବ ସାମରିକ କାର୍ଯ୍ୟାନୁଷ୍ଠାନ। ଚୀନ ସହ ସମ୍ପର୍କରେ ଲାଗି ରହିବ ତିକ୍ତତା। ଏମିତି କିଛି ରିପୋର୍ଟ ଦେଇଛି ୟୁଏସ୍ ଇଣ୍ଟେଲିଜେନ୍ସି କମ୍ୟୁନିଟି। ଭାରତ, ପାକିସ୍ତାନ ଓ ଚାଇନାକୁ ନେଇ ୟୁଏସ୍ଏ ଇଣ୍ଟେଲିଜେନ୍ସି କମ୍ୟୁନିଟି ଚମକେଇ ଦେବା ଭଳି ରିପୋର୍ଟ ଦେଇଛି। ଏହି ରିପୋର୍ଟରେ ପାକିସ୍ତାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଇଛି। ଆମେରିକା ଇଣ୍ଟେଲିଜେନ୍ସି କମ୍ୟୁନିଟିର ରିପୋର୍ଟ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଭାରତ ବିରୋଧରେ ଆତଙ୍କବାଦୀ ସଂଗଠନକୁ ସମର୍ଥନ କରିବା ନେଇ ପାକିସ୍ତାନର ଦୀର୍ଘ ଇତିହାସ ରହିଛି, ଯାହାକୁ ନେଇ ଭାରତ ପାକିସ୍ତାନ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ ମଧ୍ୟ ଶୀଘ୍ର ସୁଧୁରିବ ନାହିଁ। ଇଣ୍ଟେଲିଜେନ୍ସି କମ୍ୟୁନିଟି କହିଛି ଯେ 2020ରେ ହିଂସାତ୍ମକ ସଂଘର୍ଷ ପରେ ଭାରତ ଚାଇନା ସମ୍ପର୍କ ତିକ୍ତ ହୋଇଛି। ଏହା ସହିତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ସଙ୍କଟକୁ ନେଇ ରିପୋର୍ଟରେ ଚିନ୍ତା ପ୍ରକଟ କରାଯାଇଛି। କଂଗ୍ରେସର ଶୁଣାଣି ସମୟରେ ସିନେଟ୍ ସଶସ୍ତ୍ର ସେବା କମିଟି ପ୍ରତି ବିପଦର ବାର୍ଷିକ ମୂଲ୍ୟାଙ୍କନ ଉପସ୍ଥାପନା କରି ଆମେରିକା ଇଣ୍ଟେଲିଜେନ୍ସି କମ୍ୟୁନିଟି ଏଭଳି କହିଛି। ବିବାଦୀୟ ସୀମାରେ ଉଭୟ ଭାରତ ଏବଂ ଚାଇନା ଦ୍ୱାରା ସାମରିକ ସମରସଜ୍ଜା ସ୍ଥିତି ବୃଦ୍ଧି ହେବା ଉଭୟ ଆଣବିକ ଶକ୍ତି ପ୍ରତି ବିପଦ ଆଣିବାର ଆଶଙ୍କା ରହିଛି। ଦୁଇ ଦେଶ ମଧ୍ୟରେ ସଶସ୍ତ୍ର ସଂଘର୍ଷ ଏକ ବିପଦ ସୃଷ୍ଟି କରିବ, ଯାହା ଆମେରିକାର ନାଗରିକ ଏବଂ ସ୍ୱାର୍ଥ ପାଇଁ ସିଧାସଳଖ ବିପଜ୍ଜନକ ହୋଇପାରେ। ଏ କ୍ଷେତ୍ରରେ ଆମେରିକାର ହସ୍ତକ୍ଷେପ ମଧ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ଭାରତ ଚାଇନା ଏଲ୍ଓସିରେ ଜାରି ରହିଥିବା ମୁହାଁମୁହିଁ ପରିସ୍ଥିତି ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ପୋଙ୍ଗାଙ୍ଗ ହ୍ରଦ ଅଞ୍ଚଳରେ ହିଂସାତ୍ମକ ସଂଘର୍ଷ ପରବର୍ତ୍ତୀ ସମୟରେ ସୀମାରେ ଦୁଇ ପକ୍ଷ ବହୁ ସୈନ୍ୟ ମୁତୟନ କରିଥିଲେ। ପ୍ରାୟ 50,000ରୁ 60,000 ସୈନିକ ବର୍ତ୍ତମାନ ଉଭୟ ଦେଶର ଏଲ୍ଏସିରେ ସମ୍ବେଦନଶୀଳ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। Bureau report, Rising Odisha.